ଘରୁ ମିଳିଲା ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ। ଜେନାପୁର ଥାନା ମଧୁପୁରଗଡ଼ ପଞ୍ଚାୟତର କୁକୁଡ଼ାଖାଳେଇ ଗାଁରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ମୃତ ଦୁଇ ଜଣ ହେଲେ ଜଜ୍ ମଲ୍ଲିକ ଏବଂ ସ୍ତ୍ରୀ ଝରଣା ମଲ୍ଲିକ। ଘରୋଇ କଳିରୁ ଏଭଳି ଘଟଣା ହୋଇଥାଇପାରେ ବୋଲି ଆଲୋଚନା ହେଉଛି। ଉଭୟ ସ୍ୱାମୀ ସ୍ତ୍ରୀ ଜୀବନ ହାରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଜେନାପୁର ଥାନା ମଧୁପୁରଗଡ଼ ପଞ୍ଚାୟତର କୁକୁଡ଼ାଖାଳି ଗାଁର ବାବୁଲା ମଲ୍ଲିକଙ୍କ ଘରେ ଘଟିଛି ଏଭଳି ହୃଦୟ ବିଦାରକ ଘଟଣା। କୌଣସି କାରଣରୁ ଗତ କିଛି ଦିନ ହେବ ଉଭୟଙ୍କ ମଧ୍ୟରେ ଘରୋଇ କଳହ ଲାଗି ରହିଥିଲା। ଏହି କଳହ କାଲି ଉଗ୍ରରୂପ ଧାରଣ କରିଥିଲା। ଗାଁରେ ଅଷ୍ଟପ୍ରହରୀର ନାମ ସଂକୀର୍ତ୍ତନ ଚାଲୁଥିବା ବେଳେ ଉଭୟ ଅଷ୍ଟପ୍ରହରୀକୁ ଆସି ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରି ଘରକୁ ଫେରିଥିଲେ। ପରେ ପୁଅ ଜଜ୍ ଅଷ୍ଟପ୍ରହରୀକୁ ନ ଆସିବା ହେତୁ ବାପା ବାବୁଲା ଘରକୁ ତାଙ୍କୁ ଡାକିବାକୁ ଯାଇଥିଲେ। କିଛି ସମୟ ପରେ ବାପା ବାବୁଲା ମଲ୍ଲିକ ଘରକୁ ଆସି କବାଟ ଖୋଲିବାକୁ ଚେଷ୍ଟା କରି ବିଫଳ ହେବାରୁ ମନରେ ସନ୍ଦେହ ଜାଗ୍ରତ ହେବାରୁ କବାଟ ଭାଙ୍ଗିଥିଲେ। ହେଲେ ତାପରେ ଯାହା ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଉଭୟଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯାଜପୁର ଧର୍ମଶାଳାରୁ ପ୍ରଫୁଲ୍ଲ କୁମାର ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।